ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୋର ସେଦିନ କ'ଣ ହେଇଥିଲା, ଆମେ 10 ଡେଜ୍ ପରେ ଯାଇଥିଲୁ ହେଉଛି ଏୟାରପୋର୍ଟ। ସେଠି କ'ଣ ହେଇଥିଲା ନା, ଆମେ ଯେଉଁଦିନ ଆସିଥିଲୁ ମାନେ ଭୁବନେଶ୍ୱରରୁ ମସ୍କଟ, ସେଦିନ ଆସିଲା ପରେ, ମସ୍କଟରେ ପହଞ୍ଚିଲା ପରେ ଆମେ ଯେତେବେଳେ ଇମିଗ୍ରେସନ୍ ସାରିକି ଯାଇଥିଲୁ ବ୍ୟାଗେଜ୍ କଲେକ୍ସନ୍ ପାଇଁ, ମୋ ବ୍ୟାଗେଜ୍ ମିସିଂ ହେଇଥିଲା। ଇଏ ହେଉଛି 10 ଡେଜ୍ ପରେ ଆମେ ଯାଇଛୁ ଏୟାରପୋର୍ଟକୁ। ତ ବ୍ୟାଗେଜ୍ ମିସିଂ ହେଲା ପରେ ମୁଁ ସେଠି ପାଇନଥିଲି ଯେହେତୁ, ମୁଁ ଯାଇକି କମ୍ପ୍ଲେନ୍ ରେଜିଷ୍ଟର କରିଥିଲି। କମ୍ପ୍ଲେନ୍ ରେଜିଷ୍ଟର କଲା ଆପଣଙ୍କୁ ଡିଟେଲ୍ସ ସବୁ ପଚାରିବେ। ଫାଷ୍ଟ ହେଉଛି ଆପଣଙ୍କ ଯେଉଁ ବୋର୍ଡ଼ିଂ ପାସ୍ ସବୁ ରଖିଥିବେ ଆଉ ବୋର୍ଡ଼ିଂ ପଛପଟ ଯେଉଁ ଷ୍ଟିକର୍ ନିହାତି ରହିଥିବା ଦରକାର, ନହେଲେ ଆପଣଙ୍କ ଲଗେଜ୍ ମିଳିବନି। ତ ଆମକୁ ସେଠି ଆପଣଙ୍କ ବ୍ୟାଗ୍ କଲର୍ କେମିତି, କେଉଁ ମେଟେରିଆଲ୍ସର, ଆଉ ଭିତରେ କ'ଣ ଅଛି, ଆଉ ସବୁ କିଛି ଡିଟେଲ୍ସ ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ମୁଁ କମ୍ପ୍ଲେନ୍ ରେଜିଷ୍ଟର କରିକି ଆସିଲା ପରେ ତ 10 ଡେଜ୍ ହେଇଯାଇଥିଲା। ଆମେ ତା ଭିତରେ ଫଲୋଅପ୍ ବି କରିଥିଲୁ। ତାପରେ ସେମାନେ ଫାଇନାଲି ଆମକୁ ଫୋନ୍ କରିଥିଲେ। ତ ଫୋନ୍ କରିକି ଆମକୁ ଆମ ବ୍ୟାଗେଜ୍ ମିଳିଯାଇଥିଲା। ବ୍ୟାଗେଜ୍ ଭିତରେ ଯଦି କିଛି ମିସିଂ ହେଇଥାଏ, ଆପଣ ପୁଣି ବି କମ୍ପ୍ଲେନ୍ ଦେଇପାରିବେ, ଦେଲେ ଆପଣଙ୍କ ବ୍ୟାଗେଜ୍ ମିଳିଯିବ। ତ ଏଇସବୁ ରୁଲ୍ସ ଆପଣ ସବୁବେଳେ ଫଲୋ କରନ୍ତୁ ଆଉ ଆପଣଙ୍କ ଜିନିଷର ଧ୍ୟାନ ରଖନ୍ତୁ, କେୟାରଫୁଲି ଟ୍ରାଭେଲ୍ କରନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।